ଅଲୋଡ଼ା ରେକର୍ଡରୁ ବର୍ତ୍ତୀ ପାରିବେ ତ ବିଜେପି ଆଶାୟୀ ପ୍ରାର୍ଥୀ? କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡରେ ଭାରତୀୟ ଜନତା ପାର୍ଟି ଦୀର୍ଘଦିନ ହେଲା ଏକ ସକ୍ରିୟ ରାଜନୈତିକ ଦଳ ଭାବେ କାର୍ଯ୍ୟ କରି ଆସୁଛି। ତେବେ ଆଜି ପର୍ଯ୍ୟନ୍ତ ଦଳକୁ ଆଶାନୁରୂପ ସଫଳତା ମିଳିପାରୁନଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉ ବା ରାଜ୍ୟ ନିର୍ବାଚନ, ସବୁ କ୍ଷେତ୍ରରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଆସୁଥିଲେ ମଧ୍ୟ ଦଳ ନିରାଶ ହେଉଥିବା ପରିଲକ୍ଷିତ ହେଉଛି। 2013 ମସିହା ପୌର ନିର୍ବାଚନରେ 15 ୱାର୍ଡ଼ ବିଶିଷ୍ଟ ବଡ଼ବିଲ ମ୍ୟୁନିସିପାଲିଟି ଆସନରୁ ବିଜେପି ଦୁଇଟି ଆସନରେ ଜିତିଥିଲେ ମଧ୍ୟ ଦିଲ୍ଲୀପ ମିଶ୍ରଙ୍କୁ ବଡ଼ବିଲ ପୌରାଧ୍ୟକ୍ଷ କରାଯାଇଥିଲା। ତେବେ ଦିଲ୍ଲୀପ ମିଶ୍ରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ତାଙ୍କୁ ସମର୍ଥନ ମିଳିଥିଲା ବୋଲି ରାଜନୀତି ସମୀକ୍ଷକମାନେ ମତ ଦିଅନ୍ତି। ତେବେ ବିଗତ 2 ଦଶନ୍ଧି ମଧ୍ୟରେ ଖଣି ସହର ବଡ଼ବିଲ ଅଞ୍ଚଳରେ ବିଜେପି ପାଇଁ ଏହା ହିଁ ସବୁଠାରୁ ବଡ଼ ସଫଳତା ବୋଲି କୁହାଯାଏ। ତେବେ 2024 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଶାସକ ଦଳକୁ କଡ଼ା ଚ୍ୟାଲେଞ୍ଜ ଦେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡରେ ଏହାର ପ୍ରଭାବ ପରିଲକ୍ଷିତ ହେଉନାହିଁ। ତେବେ ସ୍ଥାନୀୟ ବିଜେପି ଲୋକ ପ୍ରତିନିଧିଙ୍କ ମଧ୍ୟରେ ତାଳମେଳର ଅଭାବ ଏହାର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଆଗାମୀ 2024 ମସିହା ସାଧାରଣ ନିର୍ବାଚନରେ ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ପୁଣି ଥରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଛି। ସେହିପରି ବଡ଼ବିଲ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀ ମଧ୍ୟ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ସେହିପରି ପୂର୍ବତନ ବଡ଼ବିଲ ମଣ୍ଡଳ ବିଜେପି ସଭାପତି ନୀଳମଣି ମହାନ୍ତ 2019 ମସିହାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ 2019 ମସିହାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିଲେ। ତେଣୁ 2024 ମସିହା ନିର୍ବାଚନରେ ମଧ୍ୟ ସେ ପୁଣି ଥରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ ଲବି କରିବେ ବୋଲି ମତ ପ୍ରକାଶ ପାଉଛି। ତେବେ 2019 ମସିହା ସାଧାରଣ ନିର୍ବାଚନରେ ସନାତନ ମହାକୁଡ଼ଙ୍କ ସହଯୋଗରେ ବିଜେଡି ପ୍ରଥମ ଥର ପାଇଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଦଖଲ କରିବାରେ ସଫଳ ହୋଇଥିଲା। ମାତ୍ର 2024 ନିର୍ବାଚନରେ ସନାତନ ମହାକୁଡ଼ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି ପରୋକ୍ଷ ଭାବେ ଘୋଷଣା କରିସାରିଛନ୍ତି। ତେବେ ସେ କୌଣସି ରାଜନୈତିକ ଦଳରୁ ଲଢ଼ିବେ ନା ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସନାତନ ମହାକୁଡ଼ଙ୍କର ଚମ୍ପୁଆ ଉପଖଣ୍ଡରେ ନିଜର ସଂଗଠନ ରହିଥିବା ବେଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଲେ ସବୁ ରାଜନୈତିକ ଦଳ ପାଇଁ ଅଡ଼ୁଆ ସୃଷ୍ଟି କରିବେ ବୋଲି ମତ ପ୍ରକାଶ ପାଉଛି। ତେଣୁ 2024 ନିର୍ବାଚନରେ ମୁରଲୀ ଶର୍ମା ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇ ଯଦି ବିଫଳ ହୁଅନ୍ତି, ତେବେ ଏହା ତାଙ୍କର ହ୍ୟାଟ୍ରିକ୍ ପରାଜୟ ହେବ। ସେ 2009 ମସିହା ଓ 2019 ମସିହା ସାଧାରଣ ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇ ପରାସ୍ତ ହୋଇଛନ୍ତି। ତେବେ ପୂର୍ବ ତୁଳନାରେ ଆଜିର ରାଜନୈତିକ ପାଣିପାଗରେ ଅନେକ ପରିବର୍ତ୍ତନ ଆସିଛି।